ମଣିଷ ହେଉ କିମ୍ବା ପଶୁ ହୁଅନ୍ତୁ, ପ୍ରତ୍ୟେକଙ୍କର ନିଜ ପିଲାଙ୍କ ପ୍ରତି ଅପାର ପ୍ରେମ ଏବଂ ଶ୍ରଦ୍ଧା ରହିଥାଏ। ସେମାନେ ନିଜ ପିଲାଙ୍କ ସୁରକ୍ଷା ପାଇଁ ଯେକୌଣସି ସ୍ତରକୁ ଯିବାକୁ ପ୍ରସ୍ତୁତ ହୋଇଯାଆନ୍ତି। ପ୍ରାୟତଃ ଏହିପରି ଭିଡିଓଗୁଡ଼ିକ ସୋସିଆଲ ମିଡିଆରେ ଭାଇରାଲ ହୋଇଥାଏ। ବର୍ତ୍ତମାନ ଏହିପରି ଏକ ପୁରୁଣା ଭିଡିଓ ପୁଣି ଥରେ ସୋସିଆଲ ମିଡିଆରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରୁଛି। ଭିଡିଓରେ ଦେଖିବାକୁ ମିଳେ ଯେ ଏକ ହଂସ ଛୁଆ ଜାଲରେ ଫସିଯାଇଛି। ଏହି ସମୟରେ ଅନେକ ଚେଷ୍ଟା ପରେ ମଧ୍ୟ ସେ ସେଥିରୁ ବାହାରି ପାରୁନାହିଁ। ଏହି ସମୟରେ ଜାଲରେ ଫସି ରହିଥିବା ଶିଶୁ ହଂସ ଉପରେ ଜଣେ ବ୍ୟକ୍ତିଙ୍କର ଆଖି ପଡ଼େ ଏବଂ ସେ ତାକୁ ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ଭିଡିଓରେ ଦେଖିବାକୁ ମିଳେ ଯେ ବ୍ୟକ୍ତି କିପରି ଜାଲରେ ଫସି ରହିଥିବା ଶିଶୁ ହଂସକୁ ବାହାର କରୁଛନ୍ତି। ଏହି ସମୟରେ ମା ହଂସ ଅନୁଭବ କରେ ଯେ ବ୍ୟକ୍ତି ଜାଲରେ ଫସି ରହିଥିବା ଶିଶୁକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏହା ଭାବିବା ପରେ ସେ ବ୍ୟକ୍ତି ଜଣକୁ ଆକ୍ରମଣ କରିବା ଆରମ୍ଭ କରେ। ତେବେ ଭିଡିଓ ଶେଷରେ ବ୍ୟକ୍ତି ହଂସ ଛୁଆକୁ ଜାଲରୁ ଉଦ୍ଧାର କରନ୍ତି ଏବଂ ତା ମା ସହିତ ଛାଡ଼ି ଦିଅନ୍ତି। ଏହି ଭିଡିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ସେୟାର ହୋଇଛି, ଯାହା ଏପର୍ଯ୍ୟନ୍ତ 3.4 ନିୟୁତ ଥର ଦେଖାଯାଇଥିବା ବେଳେ 1000ରୁ ଅଧିକ ଲୋକ ଏହାକୁ ପସନ୍ଦ କରିଛନ୍ତି।